ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଚୂନ, ଠକେଇ ପଛରେ ସମ୍ପାଦିକା। ଜଗତସିଂହପୁର ବିରିଡ଼ି ବ୍ଲକ ଅଢ଼ଙ୍ଗ ମଜୁରାଇ ପଞ୍ଚାୟତରେ ଥିବା ମାତୃଶକ୍ତି ଏସ୍ଏଚ୍ଜି ସମ୍ପାଦିକା ସରୋଜିନୀ ରଥଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଗୋଷ୍ଠୀର 1,33,000 ଟଙ୍କା ସେ ନିଜେ ଆତ୍ମସାତ କରିଥିବା ଏସ୍ଏଚ୍ଜି ସଭାପତି ଏବଂ ସଦସ୍ୟମାନେ ଅଭିଯୋଗ କରିଛନ୍ତି। କାନାରା ବ୍ୟାଙ୍କ ଗୋପୀନାଥପୁର ଶାଖାରୁ 2 ଲକ୍ଷ ଏବଂ ପଞ୍ଚାୟତ ମହାସଂଘ ମାଧ୍ୟମରେ ଗ୍ରାମ୍ୟ ବ୍ୟାଙ୍କରୁ 50,000 ଟଙ୍କା ଋଣ କରି ଆତ୍ମନିର୍ଭରଶୀଳ ହେବା ପାଇଁ ନିଜସ୍ୱ ଯୋଜନା ପ୍ରସ୍ତୁତ କରିଥିଲେ। ପ୍ରତି ମାସରେ ବ୍ୟାଙ୍କ କିସ୍ତି ବାବଦରେ ମହିଳାମାନେ ସମ୍ପାଦିକା ସରୋଜିନୀ ରଥଙ୍କୁ ମୂଳ ଓ ସୁଧ ଟଙ୍କା ଦେଉଥିଲେ। ସମ୍ପାଦିକା ମଧ୍ୟ ବ୍ୟାଙ୍କରେ ଡିପୋଜିଟ୍ କରି ରସିଦ ଦେଉଥିଲେ। ମାସ ମାସ ଏଇଭଳି ଚାଲିଥିବା ବେଳେ ହଠାତ୍ ବ୍ୟାଙ୍କରୁ ଫୋନ୍ ଆସିଥିଲା ଯେ ଏସ୍ଏଚ୍ଜି ମହିଳାମାନେ ବ୍ୟାଙ୍କରେ 14 ମାସ ହେଲା କିସ୍ତି ଟଙ୍କା ଦେଇନାହାନ୍ତି। ଏହା ଶୁଣିବା ପରେ ଗୋଷ୍ଠୀର ମହିଳାମାନଙ୍କ ପାଦତଳୁ ମାଟି ଖସିଯାଇଥିଲା। ବ୍ୟାଙ୍କ ଯାଇ ଯାଞ୍ଚ କରିବାରୁ ସମ୍ପାଦିକା ସରୋଜିନୀ ରଥ ଦେଇଥିବା ସମସ୍ତ ରସିଦ ଜାଲ ଥିବା ଜଣାପଡ଼ିଥିଲା।
ଆମ ଗ୍ରୁପର ସେକ୍ରେଟାରୀ କି ପ୍ରତି ମାସରେ ମାସିକିଆ ସୁଧ, ଡିପୋଜିଟ୍ ମୂଳ ସବୁ ଦିଆଯାଉଥିଲା। 14 ମାସର ଡିପୋଜିଟ୍ ଦିଆହେଲା ପରେ ବି ବ୍ୟାଙ୍କରେ ଡିପୋଜିଟ୍ ହେଉନଥିଲା। ବ୍ୟାଙ୍କରେ ଡିପୋଜିଟ୍ ନ ହେବାରୁ ପ୍ରତି ମାସରେ ମଧ୍ୟ ବ୍ୟାଙ୍କରୁ ବି ଚିଠି ଆସିଛି। ସେକ୍ରେଟାରୀ ପ୍ରେସିଡେଣ୍ଟ ତାକୁ ଲୁଚେଇକି ରଖିଦିଅନ୍ତି, ମେମ୍ବରମାନଙ୍କୁ ଜଣାନ୍ତି ନାହିଁ। 14 ମାସ ପରେ ବ୍ୟାଙ୍କରୁ ଫୋନ୍ ଆସିଲା ଯେ ଆପଣମାନେ ଡିଫଲ୍ଟର ଅଛନ୍ତି ବୋଲିକି। ଆମେମାନେ ସମସ୍ତେ ଦୌଡ଼ି ବ୍ୟାଙ୍କକୁ ଗଲୁ। ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କ ବାଲା ଜଣେଇଲେ ଯେ ଆପଣଙ୍କ 14 ମାସ ହେଲାଣି ଡିପୋଜିଟ୍ ହେଇନାହିଁ। ସେକ୍ରେଟାରୀଙ୍କୁ କହିଲା ପରେ ସେକ୍ରେଟାରୀ କହିଲେ ଯେ ମୁଁ ସେ ପଇସାକୁ ଖର୍ଚ୍ଚ କରିଦେଇଛି। ତାପରେ ସେମାନେ ମାନିଲେ ଯେ ମୁଁ ଖର୍ଚ୍ଚ କରିଛି ବୋଲି। ଏଗ୍ରିମେଣ୍ଟ ମଧ୍ୟ ହେଲା ଯେ ଏଗ୍ରିମେଣ୍ଟ 3 ମାସ ପାଇଁ ଏଗ୍ରିମେଣ୍ଟ ହେଲା। ଏଗ୍ରିମେଣ୍ଟକୁ ଅନୁସାରେ ବି ସେ ପଇସା ଦେଲେ ନାହିଁ।
କାହିଁକି ବ୍ୟାଙ୍କରେ ଟଙ୍କା ଡିପୋଜିଟ୍ କରିନଥିଲେ ସମ୍ପାଦିକା? କେମିତି ବ୍ୟାଙ୍କ ଡିପୋଜିଟ୍ ସ୍ଲିପ୍ରେ ଫେକ୍ ଷ୍ଟାମ୍ପ ମାରିଥିଲେ? ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏନେଇ ସମ୍ପାଦିକା ସରୋଜିନୀ ରଥଙ୍କୁ ପଚାରିବାରୁ ସରୋଜିନୀ ସେମାନଙ୍କୁ ଜାଲ ରସିଦ ଦେଇଥିବା ସ୍ୱୀକାର କରିଥିଲେ। 3 ମାସ ମଧ୍ୟରେ ଟଙ୍କା ଫେରାଇବେ ବୋଲି କୋର୍ଟ ପେପରରେ ଚୁକ୍ତିନାମା ମଧ୍ୟ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କା ଦେଉନାହାନ୍ତି କି ଧରାଛୁଆଁ ଦେଉନାହାନ୍ତି ସେ।
ଆମର ସେକ୍ରେଟାରୀ ସବୁ ପଇସା ଖାଇଦେଇଛି। ସେ ଯେତେବେଳେ ଆମେ ଜାଣିବାକୁ ବ୍ୟାଙ୍କରୁ ପାଇଲୁ ଯେ ଆମର ସବୁ ପଇସା ସେ ଖାଇଦେଇଛି, ଆମେ ତାକୁ ପଚାରିଲା ବେଳକୁ ସେ ମାନିଗଲା। ତାପରେ ଆମର ଏଗ୍ରିମେଣ୍ଟ ହେଲା, ବ୍ୟାଙ୍କରେ ବି କହିଲୁ, ବ୍ୟାଙ୍କ ବାଲା ବି ସେ ରସିଦ ଦେଖିଲେ ସେଇଟା ଫର୍ଜରିଆ। ଆମେ ବିରିଡ଼ି ଥାନାକୁ ଗଲୁ, ଥାନା ବାଲା ବି ସେଠି ଏଗ୍ରିମେଣ୍ଟ କଲେ। ଏଗ୍ରିମେଣ୍ଟ କରିସାରିଲା ପରେ ବି ସେ 3 ମାସ ପରେ ଦେବାକୁ କହିକି ସେ ଏବେ ଫେରାର ଅଛି। ଆମେ ଏବେ କ'ଣ କରିବୁ? ବ୍ୟାଙ୍କ ଆମର ସବୁ ଖାତାରୁ ପଇସା କାଟି ସାରିଲେଣି।
କୋର୍ଟ ପେପରରେ କରିଥିବା ଚୁକ୍ତି ଅନୁସାରେ ଟଙ୍କା ଫେରାଇ ନଥିବାରୁ ସରୋଜିନୀ ରଥଙ୍କ ନାଁରେ ଥାନାରେ ଏତଲା ହୋଇଛି। ଏସ୍ଏଚ୍ଜି ମହିଳାମାନେ ବିରିଡ଼ି ଥାନା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ବ୍ୟାଙ୍କରେ ଟଙ୍କା ଜମା ନ କରି ରସିଦ ଫର୍ଜରୀ କରିଥିବାରୁ କାନାରା ବ୍ୟାଙ୍କ ମ୍ୟାନେଜର ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ତେବେ ସରୋଜିନୀ ରଥ କେଉଁଆଡ଼େ ଫେରାର ହୋଇଯାଇଥିବାରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଫୋନ୍ ସୁଇଚ୍ ଅଫ୍ ଅଛି।
ପଞ୍ଚାୟତ ସରପଞ୍ଚ ହିସାବ ଭାବରେ ଆମେ ଗୋଟେ ନୋଟିସ୍ କରିଥିଲୁ ତାଙ୍କୁ। ନୋଟିସ୍ କଲା ପରେ ସେ ଆମକୁ 15 ଦିନ ସମୟ ନେଇଥିଲେ। ତାପରେ ଫୋନ୍ କଲ୍ ମାଧ୍ୟମରେ ଆମକୁ ଜଣାଇଥିଲେ ଯେ 15 ଦିନରେ ଆମେ ଏ ମାମଲାରେ କଥା ହେବୁ, କିନ୍ତୁ ତାପରେ କୌଣସି କଥା ହେଲେ ନାହିଁ। ଆମେ ବି ଅନୁରୋଧ କରିବୁ କି ବିରିଡ଼ି ପୋଲିସ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରନ୍ତୁ।
ସବୁ ଧରିବି ଧରିବି। ଆରେ ସେଟା ହେଉଛି 420 କେସ୍ ତ ରେକର୍ଡ ପତ୍ର ରେଡ଼ି ନ କଲେ ଲେଡ଼ିଜ୍ ତାକୁ ଆଣିକିନି ଆଉ ରଖିପାରିବ ନାହିଁ ନା। କେସ୍ ହେଲାଣି 15 ଦିନ ସାର୍।
ଗୋଟେ ପଟେ ବ୍ୟାଙ୍କରେ ସୁଧ ବଢ଼ି ଚାଲିଥିବା ବେଳେ ଏସ୍ଏଚ୍ଜି ସମ୍ପାଦିକା ଫେରାର। ଏଭଳି ସ୍ଥିତିରେ ଗରିବ ମହିଳାମାନେ କିପରି ଟଙ୍କା ଶୁଝିବେ ତାକୁ ନେଇ ଚିନ୍ତାରେ। ତେଣୁ ତୁରନ୍ତ ସମ୍ପାଦିକାଙ୍କୁ ଗିରଫ କରି ତାଙ୍କଠୁ ଟଙ୍କା ଅସୁଲ କରିବାକୁ ଦାବି ହୋଇଛି।
ବ୍ୟାଙ୍କରେ ବହୁତ ତାଙ୍କର ସୁଧ ବହୁତ ବଢ଼ିଗଲାଣି। ଏମାନେ ସବୁ ଗରିବ ଲୋକ, ଆଣିଥିଲେ ପଇସା ସମସ୍ତେ ନେଇକି, କିଏ କେଉଁଠି କିଏ ମୁଢ଼ି ପାମ୍ପଡ଼ କିଏ କରିଥିଲା, କିଏ କୁକୁଡ଼ା ରଖିଛି, କିଏ ଛେଳି ରଖିଛି, ଏଇଭଳିଆ କରିକି ଚଳୁଥିଲେ ଏମାନେ। କିନ୍ତୁ ବର୍ତ୍ତମାନ ଏମାନେ ପଇସା ସୁଝି ପାରୁନାହାନ୍ତି। ସେକ୍ରେଟାରୀ ବର୍ତ୍ତମାନ ସେ ଫେରାର ହେଇଗଲା, ସେକ୍ରେଟାରୀ ବର୍ତ୍ତମାନ ଫେରାର ହେଇଗଲା, ରସିଦ ତ ସବୁ ଫର୍ଜରୀ। ତେଣୁ ଏମାନେ ଆଜ୍ଞା କ'ଣ କରିବେ ବର୍ତ୍ତମାନ ପରିସ୍ଥିତି? ଏ ଯେଉଁ ଗରିବ ଲୋକମାନେ ଏ ଯେଉଁ ଉଦ୍ଧାର ପାଇବା ପାଇଁ ଯଦି ସରକାରଙ୍କ ତରଫରୁ ଏମାନଙ୍କୁ ସାହାଯ୍ୟ କରି ସେ ଲୋକକୁ ଧରିବାର ବନ୍ଦୋବସ୍ତ କରିକି ତାଠୁ ପଇସା ଆଦାୟ କରି କିନ୍ତୁ ବ୍ୟାଙ୍କରେ ଏମାନେ ଋଣମୁକ୍ତ ହେବେ, ସେତିକି ଦୟାକରି କରନ୍ତୁ। ଏହା ସରକାରଙ୍କୁ ଆମ ଗ୍ରାମବାସୀ ତରଫରୁ ଆମେ ନିବେଦନ କରୁଛୁ।
ଏସ୍ଏଚ୍ଜି ମହିଳାମାନେ ଏତଲା ଦେଲେ, ବ୍ୟାଙ୍କ ପକ୍ଷରୁ ମଧ୍ୟ ଏତଲା ହେଲା। ହେଲେ ଏସ୍ଏଚ୍ଜି ସମ୍ପାଦିକାଙ୍କୁ କାହିଁକି ଖୋଜି ଗିରଫ କରୁନି ବିରିଡ଼ି ପୋଲିସ?
ଏହି ଅର୍ଥ ହଡ଼ପ ସମ୍ପର୍କରେ ଆମେ ମାତୃଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସମ୍ପାଦିକା ସରୋଜିନୀ ରଥଙ୍କ ଘରକୁ ଯାଇ ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଘରେ ନଥିଲେ ଏବଂ ତାଙ୍କର ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କ ସହିତ ଯୋଗାଯୋଗ କରିବା ସମ୍ଭବପର ହୋଇନାହିଁ। ଅନ୍ୟପକ୍ଷରେ କାନାରା ବ୍ୟାଙ୍କର ମ୍ୟାନେଜର କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲା ବେଳେ ଏ ସମ୍ପର୍କରେ ସେ ବିରିଡ଼ି ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ତେବେ କେବେ ଧରା ହେବେ ସରୋଜିନୀ ଏବଂ କେବେ ମିଳିବ ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କର ଅର୍ଥ, ତାକୁ ହିଁ ଅପେକ୍ଷା। ଜଗତସିଂହପୁର ଜିଲ୍ଲାରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।